Hello students, once again welcome to our YouTube channel Study Room. ତ ପିଲାଏ, ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଯେଉଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ରହିଛି ତୁମର 10th board exam ପାଇଁ ମ୍ୟାଥମେଟିକ୍ର, ଠିକ୍ ଅଛି? ବୀଜଗଣିତର ଆମର ଡିସ୍କସନ୍ କରିବା। ତ ଏଇଟା ହେଉଛି ଫାର୍ଷ୍ଟ ପାର୍ଟ ଗଣିତ ପାଇଁ ବା ମ୍ୟାଥମେଟିକ୍ସ ପାଇଁ, ଯେଉଁଟାରେ ଆମେ ବୀଜଗଣିତ ଡିସ୍କସନ୍ କରିବା। ସେକେଣ୍ଡ ପାର୍ଟ ତୁମର ପୁଣି ଆସିବ, ଯେଉଁଟାରେ ଆମର ରହିବ ଜ୍ୟାମିତି ପାଇଁ, ଠିକ୍ ଅଛି? ଜ୍ୟାମିତି, ଓକେ। ତ ଦେଖ, ତୁମେ ଏଠି କ'ଣ କ'ଣ କୋଶ୍ଚିନ୍ସ ରହିଛି ତୁମର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ, ବୋର୍ଡ଼ ଏକ୍ଜାମ୍ରେ କେଉଁ ଭଳିଆ କୋଶ୍ଚିନ୍ସ ଆସିବ, ସେଇଟା ତୁମକୁ ଏଇଠି ମୁଁ ଦେଖେଇଦେବି। ଏଠି ତୁମେ ସ୍କ୍ରିନସଟ୍ ମଧ୍ୟ ନେଇପାରିବ, ଓକେ। ତ ଦେଖ, ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି, ସମାଧାନ କର ବୋଲି ଫାର୍ଷ୍ଟ କୋଶ୍ଚିନ୍ ଏଠି ଦିଆହେଇଛି, ଠିକ୍ ଅଛି? ବଜ୍ରଗୁଣନ, ଅପସାରଣ ଏବଂ ପ୍ରତିକଳ୍ପନ ପାଇଁ। ଏଠି ଦେଖ, ଗୋଟିଏ ଗୋଟିଏ ଚାହିଁଥିଲେ ମୁଁ ଗୋଟିଏ ଗୋଟିଏ କୋଶ୍ଚିନ୍ କରିପାରିଥାନ୍ତି, କିନ୍ତୁ ଏଠି ଗୋଟିଏ କୋଶ୍ଚିନ୍ ଦିଆଯାଇଛି। ତୁମର ମେନ୍ ହେଉଛି, ଆମର ଏଇମ୍ ହେଉଛି ଯେ ତୁମେମାନେ ପ୍ରାକ୍ଟିସ୍ କରିବ, ଠିକ୍ ଅଛି? ତ ଏଇଭଳିଆ କୋଶ୍ଚିନ୍କୁ ତୁମେ ଯେତେ ପାରୁଛ ସେତେ ପ୍ରାକ୍ଟିସ୍ କରିନିଅ, କାହିଁକିନା ଏଇ କୋଶ୍ଚିନ୍ରୁ 1 ନମ୍ବରରେ ଯେଉଁ କୋଶ୍ଚିନ୍ ଦିଆହେଇଛି ତୁମକୁ, ବଜ୍ରଗୁଣନ ହେଉ କିମ୍ବା ସେ ଅପସାରଣ ହେଉ କିମ୍ବା ପ୍ରତିକଳ୍ପନ ହେଉ, ଯେକୌଣସି ଗୋଟିଏ କୋଶ୍ଚିନ୍ ତୁମର ନିହାତି ଭାବେ ତୁମର ବୋର୍ଡ଼ ଏକ୍ଜାମ୍ରେ ଏଇଟା 5 ମାର୍କ କୋଶ୍ଚିନ୍ ଲେଖିକି ରଖ, ଆସିଛି ଏଇଟା, ଠିକ୍ ଅଛି? ତ ସେ ପଚାରିପାରେ, ସମାଧାନ କର ପଚାରିପାରେ, ଠିକ୍ ଅଛି? ନାଇଁ ତ ବଜ୍ରଗୁଣନ ପ୍ରଣାଳୀରେ ସମାଧାନ କର, ଅପସାରଣ ପ୍ରଣାଳୀରେ ସମାଧାନ କର କିମ୍ବା ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କର। ସେଥିପାଇଁ ମୁଁ ଗୋଟେ କୋଶ୍ଚିନ୍ କରିକି ତୁମକୁ ଦେଇଦେଇଛି, ଯାହାଦ୍ୱାରା ତୁମେ ପ୍ରାକ୍ଟିସ୍ କରିବ। ଏଇଭଳିଆ କୋଶ୍ଚିନ୍କୁ ଯେତେ ବି ଅଛି ତୁମେ ପ୍ରାକ୍ଟିସ୍ କରିନିଅ, ଓକେ। ନେକ୍ସଟ ଦେଖ, 2 ନମ୍ବର କୋଶ୍ଚିନ୍ ଦେଖିବା। ତ 2 ନମ୍ବରରେ କ'ଣ ଦେଇଛି ନା, ଲେଖଚିତ୍ର ଅଙ୍କନ କରିକି ସହସମୀକରଣ ଦ୍ୱୟ ସମାଧାନ କର। ଦେଖ, ଏଇଟା ମୁଁ ଯେଉଁ କହିବି ତୁମକୁ, ଏଇଟା ମେନଲି ବୋର୍ଡ଼ ଏକ୍ଜାମ୍ରେ ପ୍ରାୟ ଆସେ ନାହିଁ, କିନ୍ତୁ ତୁମମାନଙ୍କୁ ପ୍ରାକ୍ଟିସ୍ କରିବାର ଅଛି, କାହିଁକିନା ବହୁତ ହି ମାନେ ସର୍ଟ କୋଶ୍ଚିନ୍ରେ ଏଇ କୋଶ୍ଚିନ୍ଟି ବହୁତ ଥର ପଚାରିଥାଏ, ଠିକ୍ ଅଛି? ତ ଆସିବାର ଚାନ୍ସେସ୍ କମ୍ ରହିଛି ତୁମର 5 ମାର୍କ କୋଶ୍ଚିନ୍ରେ, କିନ୍ତୁ ତୁମେ ପ୍ରାକ୍ଟିସ୍ କରିଥାଅ। ଯେହେତୁ ଏ ବର୍ଷ ଲକଡାଉନ୍ ଥିଲା ବା ଯାହା କିଛି ବି ଅଛି, ତ ଇଏ ବି ପଚାରି ଦେଇପାରେ, ଠିକ୍ ଅଛି? କୋଶ୍ଚିନ୍କୁ ତୁମେ ପ୍ରାକ୍ଟିସ୍ କରିନିଅ। ନେକ୍ସଟ ଦେଖ, 3 ନମ୍ବର କୋଶ୍ଚିନ୍ରେ ଦିଆହେଇଛି ଗୋଟେ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର, ଯେଉଁଟାକି ଅର୍ରେ ଆସିବାର ସମ୍ଭାବନା ବହୁତ ହି ବହୁତ ହି ବହୁତ ରହିଛି। ତ ତୁମେ ଏଇ କୋଶ୍ଚିନ୍କୁ ମଧ୍ୟ ପଢ଼ିପାରିବ, ଠିକ୍ ଅଛି? ଏଠି ଟିକେ ପ୍ରିଣ୍ଟ ଭଲ ଆସିନାହିଁ। 2x square ହେବ, ଠିକ୍ ଅଛି? ଏଇଟା ଏକ୍ସ ସ୍କୋୟାର ହେବ। ତ ମୁଁ ଭଲ ଭାବେ ଦେଖାଇ ଦେଉଛି ତୁମକୁ। 2x square minus 9x plus 4 is equal to 0। ତ ଏଇଭଳିଆ କୋଶ୍ଚିନ୍କୁ ତୁମେ ଭଲସେ ପ୍ରାକ୍ଟିସ୍ କରିନିଅ। ପୂର୍ଣ୍ଣବର୍ଗରେ ପରିଣତ କରି ଯେତିକି ବି ତୁମର ବୁକ୍ରେ ରହିଛି, ସେତିକି ପ୍ରାକ୍ଟିସ୍ କରିନିଅ, ବେଷ୍ଟ ରହିବ, ଠିକ୍ ଅଛି? ନେକ୍ସଟ 4 ନମ୍ବର କୋଶ୍ଚିନ୍ ଦେଖିବା। ଦେଖ, ଦେଇଛି ଗୋଟେ ଦ୍ୱିଘାତୀ ସମୀକରଣ। ଦ୍ୱିଘାତ ସମୀକରଣରୁ ଏଇଟା ବି ମଧ୍ୟ ଆସିଛି। ମୂଳଦ୍ୱୟର ସମଷ୍ଟି ଦେଇଛି କେତେ? 3 ଓ ମୂଳଦ୍ୱୟର ବର୍ଗର ସମଷ୍ଟି 29। ସମୀକରଣଟି ନିର୍ଣ୍ଣୟ କର। ଏଭଳିଆ କୋଶ୍ଚିନ୍ ତୁମେ ବହୁତ ଥର କରିଛ। ତ ଏଇଭଳିଆ କୋଶ୍ଚିନ୍ ଆସିବାର ସମ୍ଭାବନା ମଧ୍ୟ ବହୁତ ରହିଛି। ତ ଏଇ କୋଶ୍ଚିନ୍ ଗୁଡ଼ିକୁ ତୁମେ ଗୋଟେ ଗୋଟେ ସ୍କ୍ରିନସଟ୍ ନେଇଯାଅ। ସ୍କ୍ରିନସଟ୍ ନେଇଗଲା ପରେ ତୁମେ ଏଇଟାକୁ ପ୍ରାକ୍ଟିସ୍ କର। ସେଭଳିଆ ଆମର ରହିଛି, ଥାର୍ଡ଼ ଚାପ୍ଟରରୁ ମଧ୍ୟ ରହିଛି, ଠିକ୍ ଅଛି? ତ ସମାନ୍ତର ପ୍ରଗତିରୁ ରହିଛି। ତ ଏଇ କୋଶ୍ଚିନ୍ ଗୁଡ଼ିକୁ ତୁମେ ପ୍ରାକ୍ଟିସ୍ କରିପାରିବ, ଠିକ୍ ଅଛି? ଏଇଭଳିଆ କୋଶ୍ଚିନ୍କୁ ଯେତେ ପାରୁଛ ସେତେ ପ୍ରାକ୍ଟିସ୍ କର, ମୁଁ କହିବାର ଅର୍ଥ ହେଉଛି ସେଇଆ। ନେକ୍ସଟ ଆମର ଏଠି ରହିଛି, ବାକି ସମ୍ଭାବ୍ୟତା ରହିଛି, ଠିକ୍ ଅଛି? ଏଠି ଗୋଟେ ଜିନିଷ କହିଦେବି ମୁଁ, ଲାଷ୍ଟ ଚାପ୍ଟର ଆମର ଯେଉଁ ରହିଛି ସଡ଼କ ସୁରକ୍ଷା ଶିକ୍ଷା, ତୁମେ ଏଠି ଗୋଟେ ଗୋଟେ ସ୍କ୍ରିନସଟ୍ ନେଇଯାଅ, ଠିକ୍ ଅଛି? ସ୍କ୍ରିନସଟ୍ ନେଇଯାଅ ଗୋଟେ ଗୋଟେ, ତାପରେ ଆମେ କହିବା। ଦେଖ, ଲାଷ୍ଟ ଚାପ୍ଟର ମୁଁ ଗୋଟେ ବି କୋଶ୍ଚିନ୍ ଦେଇନାହିଁ ତୁମକୁ। କ'ଣ ପାଇଁ ଦେଇନାହିଁ? ଦେଖ, ଲାଷ୍ଟ ଚାପ୍ଟରର ଆମର ହେଉଛି ତ୍ରିକୋଣମିତି ତୁମେ ପଢ଼ିଛ, ବାକି ତୁମର ଯେଉଁ ସମାନ୍ତର ପ୍ରଗତି ପଢ଼ିଛ, ତାକୁ ବେସ୍ କରିକି ହିଁ ସେଇଟା ହିଁ ୟୁଜ୍ ହୁଏ। ତ ଲାଷ୍ଟ ଚାପ୍ଟରର ତୁମେ ଯାହା ବି ପ୍ରାକ୍ଟିସ୍ କରିବ, ତୁମେ ଏଇ ଦୁଇଟା ଜିନିଷ ଯଦି କ୍ଲିୟର ଅଛ, ସମାନ୍ତର ପ୍ରଗତି ଏବଂ ତ୍ରିକୋଣମିତି, ତାହେଲେ ତୁମେ ଇଜିଲି କରିନେଇପାରିବ। ତ କୋଶ୍ଚିନ୍ସ ମୁଁ ଦେଇନି, ତାମାନେ ନୁହଁ ଯେ ତୁମେମାନଙ୍କୁ ପଚାରିବ ନାହିଁ। ପଚାରିବ ନିହାତି ଭାବେ, କିନ୍ତୁ ତୁମେମାନେ ପ୍ରାକ୍ଟିସ୍ କରିନେବ ସେଇ ଲାଷ୍ଟ ଚାପ୍ଟରର। କିନ୍ତୁ ଏଠି ମୁଁ କୋଶ୍ଚିନ୍ ଦେଇନାହିଁ। ତ ତୁମେ ଗୋଟେ ଗୋଟେ ସ୍କ୍ରିନସଟ୍ ନେଇଯାଅ ଜଲ୍ଦି ସେଇଠି, ଠିକ୍ ଅଛି? ତ ଦେଖିପାରୁଥିବ। ତ ଏତିକି ଥିଲା ଆମର କୋଶ୍ଚିନ୍ସ। ସୋ ତୁମେମାନେ ସ୍କ୍ରିନସଟ୍ ନେଇସାରିଥିବ। ଆଉ ଯଦି ବର୍ତ୍ତମାନ ସୁଦ୍ଧା ସ୍କ୍ରିନସଟ୍ ନେଇକି ପଢ଼ିବା ଅସୁବିଧା ହେଉଛି, ତାହେଲେ ଆମର ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିଯାଅ। ଟେଲିଗ୍ରାମ ଚ୍ୟାନେଲରେ ମୁଁ ଆର PDF ମଧ୍ୟ ଦେଇଦେବି। ଆମର ରହିଛି ୱେବସାଇଟ୍, ୱେବସାଇଟ୍କୁ ଯାଅ, ୱେବସାଇଟ୍ରେ ମଧ୍ୟ ତୁମକୁ ଏଇ କୋଶ୍ଚିନ୍ ଗୁଡ଼ିକ ମିଳିଯିବ। Thank you.